ଚିଙ୍ଗୁଡ଼ି କେମିତି ଆମର ବଢ଼ିଆ ସେ ପୁରା ନାଲି ନାଲି ହେଇଗଲାଣି। ଆମର ପଡ଼ିଲା ମୁଣ୍ଡ, ମାଛ ମୁଣ୍ଡ କଞ୍ଚା ପଡ଼ିଲା, କଞ୍ଚା ମାଛ ମୁଣ୍ଡ ପଡ଼ିଲା। ଦେଖିପାରୁଥିବେ ଚିଙ୍ଗୁଡ଼ିଟା କେଉଁ ଟାଇପ୍ର ହେଇଛି, ପୁରା ଅଲଗା ପ୍ରକାର ହେଇଛି। ତ ପରିବା ଆଳୁ ବର୍ତ୍ତମାନ କଟା ଚାଲିଛି। ପରିବା ଏଠି ସବୁ ରେଡ଼ି ହେଇଯାଇଛି। ଚୁଙ୍ଗୁଡ଼ି ଆସିଛି 2 କିଲୋ ଆଉ ମୁଣ୍ଡ ଆସିଛି 2.5 କିଲୋ। ଆଜି ପୁରା ସ୍ପେଶାଲ ଡାଲମା ହେବ। ଚାଲ, ମୁଁ ଆଗ ରସୁଣ ଛଡ଼େଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଆଳୁ ପୁରା କଟା ସରିଲା। ତ ବର୍ତ୍ତମାନ ଛେଚା ହେଉଛି ଅଦା ରସୁଣ। ସେଠି ସବୁ କଟା ସରିଲାଣି ପାଖାପାଖି। ତ ବର୍ତ୍ତମାନ କଟା ହେଇଯାଇଛି ପିଆଜ, ଆଉ ଏଠି ଚାଉଳ, ଆଉ ଏଠି କାକୁଡ଼ି ସାଲାଡ଼ ପାଇଁ, ଆଉ ଏଠି ବଡ଼ି, ଆଉ ଏଠି ମସଲା, ଆଉ ଏଠି ରହିଲା ଡାଲି। ତ ଚାଲ ଯିବା ଚୁଲି ଲଗେଇବା। ଚୁଲି ଲଗେଇ ସାରିଲା ପରେ ବାକି ପ୍ରୋସେସ୍ ଦେଖିବେ ଆପଣମାନେ। ତ ଇଏ ଆମର କଟା ହେଇଥିବା ମାଛ ମୁଣ୍ଡ, 2.5 କିଲୋ ମୁଣ୍ଡ ଆସିଥିଲା। ମୁଣ୍ଡକୁ ଏବେ ବଢ଼ିଆ ସେ ଧୋଇଦେବା। ଡାଲି ଗୁରା କଢ଼ା ହେଇନି, କାଟିଦିଅ। ଆଉ ଏଠି ରହିଲା ଆମର ଚିଙ୍ଗୁଡ଼ି, ପୁରା ଏଇ ସାଇଜ୍ ଚିଙ୍ଗୁଡ଼ି ଆସିଛି, ଫ୍ରେଶ୍ ଅଛି ପୁରା। ଦୁଇଟାକ ଧୁଆ ସରିଲା ପରେ ବାକି ପ୍ରୋସେସ୍। ତ ବର୍ତ୍ତମାନ ଚୁଙ୍ଗୁଡ଼ିରେ ପଡ଼ିବ ହଳଦୀ, ଅଳ୍ପ ପକଉଛି। ତ ବର୍ତ୍ତମାନ ପଡ଼ିବ ଲୁଣ।
ପାକ୍ ମାଛ।
କେଉଁ ମାଛ?
ପାକ୍। ଇଏ ହେଉଛି ହଁ।
ପାର୍କ ମାଛ?
ଇଏ ହେଉଛି ଡିମାଇଟ୍।
ତ ବର୍ତ୍ତମାନ ଆମର ମୁଣ୍ଡ ବି ପୁରା ରେଡି। ମୁଣ୍ଡରେ ପଡ଼ିବ ଆମର ହଳଦୀ।
ଏତେ ବଡ଼।
ଏଠି ଭଲସେ ଗୋଳେଇ ଦିଅ। ତ ଏପଟେ ଆମର ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଗୋଳେଇ ଦିଅ, ଏକାଥରେ ହାତ ହେଇଛ ଗୋଳେଇ ଦିଅ।
ଲୁଣ ପକେଇବୁ?
ତା ଦେହରେ ଲୁଣଟା ପଡ଼ିବ। ସବୁ ପୁରା ନର୍ମାଲ ଅଛି। ହଁ, ପୁରା ରେଡ଼ି। ଏ ମୁଣ୍ଡ ଭିତରେ ମୁଣ୍ଡ ଗୋଟେ ଭଲକି ହାତରେ ଇଏ କରିଦେଉନୁ, ହଳଦୀ ଗୁରା ପଶିଯାଉ ଭିତରେ। ଷ୍ଟାର୍ଟ ହେଲାଣି କି?
ଷ୍ଟାର୍ଟ ହେଇଗଲାଣି ଘୋଡ଼ା ନାଚ ଆମର।
ତ ସେପଟ ହେଉଛି ଘୋଡ଼ା ନାଚ, ଆଉ ଏପଟେ ଚାଲିଛି ଆମର ମାଛ ମୁଣ୍ଡ ଚୁଙ୍ଗୁଡ଼ି ନାଚ।
ଏପଟ ହଉଛି
ଆମର ବସିଛି ଭାତ, ଚାଉଳ ପଡ଼ିଗଲାଣି ଅଲରେଡ଼ି। ତାକୁ ଟିକେ ଲୁଣ ପକେଇଦେବା। ତ ବର୍ତ୍ତମାନ ଆମର ଲାଗିଯାଇଛି ଚୁଲି। ଚୁଲିରେ ହାଣ୍ଡି ବସିଯାଇଛି। ହାଣ୍ଡି ଧୀରେ ଧୀରେ ଗରମ ହେଲାଣି। ତା ଦେହରେ ତେଲ ପକେଇଦେବା, ତାପରେ ବଢ଼ି ଭାଜିବା। ଆଗ ସାଧା, ତାପରେ ଆଇଁଷ। ତ ତେଲ ପକେଇଦେବା ଆମେ ବଢ଼ି ଭାଜିବାକୁ।
ବଡ଼ି ଭାଜିବାକୁ ହେଲେ 100 ଗ୍ରାମ ଅଏଲ ପକେଇବାକୁ ପଡ଼ିବ।
ସତରେ? ତ ବର୍ତ୍ତମାନ ଆମର ପଡ଼ିଗଲା ତେଲ, ସୋରିଷ ତେଲ।
ଆମର
ପହିଲା ନା। ତ ବର୍ତ୍ତମାନ ଆମର ବଢ଼ି ଛଣା ହେବା ପାଇଁ ପଡ଼ିଯାଇଛି।
ମୁଁ ଟିକେ ଓଡ଼ିଆ ଟିକେ ଭୁଲ କୁହେ, ମୁଁ ବାହାର ରାଷ୍ଟ୍ରରୁ ଆଇଛି।
ବଢ଼ି ଆମର କିଣା ବଢ଼ି ନୁହଁ, ଇଏ ପୁରା ଘର ବଢ଼ି। ବଢ଼ିଆ ସେ ଭାଜିଦେବା ପୁରା।
ଆଉ ଟିକେ ଚାମୁଚ ନେଇ ଆସ।
ତ ବର୍ତ୍ତମାନ ଆମର ବଢ଼ି ହେଇଗଲା ଭଜା। ବଢ଼ି ଟିକେ ଟିକେ ପଡ଼ିଯାଇଛି, କାହିଁକିନା ଚୁଲି ପୁରା ଘୋ ଘୋ ହେଇକି ଜଳୁଛି।
ହଁ, ଜୟ ଜଗନ୍ନାଥ।
ତ ଚୁଙ୍ଗୁଡ଼ି ଭାଜି ହେବା ପାଇଁ ଆଉ ଟିକେ ତେଲ ଆମର ମାରିଦେବା।
କୁହନ୍ତୁ ବାବୁ।
ଏତିକି ମାରିଛି। ହଁ।
ତେଲ ପଡ଼ିଗଲା, ଯେବେ ଚୁଙ୍ଗୁଡ଼ି ଭଜା ହବ। ତ ଆମର ଚୁଙ୍ଗୁଡ଼ି ପଡ଼ିଗଲା ତେଲରେ। ଯେଉଁ ଚୁଙ୍ଗୁଡ଼ି ଆମର ଗୋଳା ହେଇକି ଥିଲା, ତାକୁ ବଢ଼ିଆ ସେ ପୁରା ଭାଜିଦେବା। ବର୍ତ୍ତମାନ ଚୁଙ୍ଗୁଡ଼ି ପୁରା ବଢ଼ିଆ ସେ ଧୀରେ ଧୀରେ ଭଜା ଚାଲିଛି। ପୁରା ବଢ଼ିଆ ସେ ଭଜା ଚାଲିଛି। ଚୁଙ୍ଗୁଡ଼ି ମଝିଟା ଫାଙ୍କା କରିଦେଲେ ଯେଉଁ ପାଣି ବାହାରିବ, ସିଏ ପୁରା ଉଡ଼ିଯିବ ପାଣିଟା। ତ ବଢ଼ିଆ ସେ ଦେଖିପାରୁଥିବେ ଚିଙ୍ଗୁଡ଼ି କେମିତି ଆମର ବଢ଼ିଆ ସେ ପୁରା ନାଲି ନାଲି ହେଇଗଲାଣି। ଆଉ ତା ଭିତରେ ସେ ଯେଉଁ ପାଣି ବାହାରୁଛି, ସେ ପାଣି ଧୀରେ ଧୀରେ ମାନେ ଗ୍ୟାସ୍ ହେଇକି ଉଡ଼ି ଯାଉଛି। ଦେଖିପାରୁଥିବେ, ଧୂଆଁ ହେଇକି ଉଡ଼ି ଯାଉଛି ପାଣିଟା। ପାଣିଟା ଶୁଖିଗଲା ପରେ ଚୁଙ୍ଗୁଡ଼ିଟା ଆମର ପୁରା ରେଡ଼ି ଭଜା ହେଇକି। ତାପରେ ମାଛ ମୁଣ୍ଡକୁ ବଢ଼ିଆ ସେ ଭାଜିଦେବା। ତାପରେ ଆମର ଡାଲମାର ପ୍ରୋସେସ୍ ଷ୍ଟାର୍ଟ ହେବ।
ଏଥିରେ କ'ଣ ତେଲଟା ଟାଣିକି ଜାକିଦିଏ, ତାୱାରେ କ'ଣ ପାଣିଟା ବାହାରି।
ପୁରା ବଢ଼ିଆ ସେ ଦେଖାଯାଉଛି ଚୁଙ୍ଗୁଡ଼ି ଆମର। ତ ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ପୁରା ଭଜା ହେଇକି ରେଡ଼ି। ପୁରା ଗରମ ଗରମ ଚୁଙ୍ଗୁଡ଼ି ବାହାରୁଛି। ଚାଖଣା ପାଇଁ ବୋବାଲ ହବ। ଖାଲି ଟିକେ ଥଣ୍ଡା ପାଣି ଦରକାର। ଆଉ ରେଡ଼ି ପୁରା। ଓହୋ, କି ଗରମ! ଚୁଲି ପୁରା ଘୁ ଘୁ ହେଇ ଜଳୁଛି। ଆଉ ଏ ଖରା ଗରମକୁ ଚୁଲି ଗରମ ଆହୁରି ଗରମ ହେଇଯାଉଛି ବଡି। ତ ମୁଁ ଆପଣଙ୍କୁ ଦେଖାଉଛି ଚୁଙ୍ଗୁଡ଼ିଟା କେଉଁ ଟାଇପ୍ର ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଚୁଙ୍ଗୁଡ଼ିଟା କେଉଁ ଟାଇପ୍ର ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଚୁଙ୍ଗୁଡ଼ିଟା କେଉଁ ଟାଇପ୍ର ହେଇଛି। ପୁରା ଅଲଗା ପ୍ରକାର ହେଇଛି, ବୁଝିଲ? ଚୁଙ୍ଗୁଡ଼ି ପୁରା ରେଡ଼ି। ଆଉ ଯାହାର ଖାଇବାର ଇଚ୍ଛା ଅଛି, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତିଆ ଚୁଙ୍ଗୁଡ଼ି ଭଜା, ଭଜା ନୁହଁ ତ ପୁରା ସ୍ପେଶାଲ କଷା କରି ପଠେଇବି ତୁମମାନଙ୍କ ପାଇଁ, ଖାସ୍ କରିକି ମୋ ୟୁଟ୍ୟୁବ୍ ପରିବାରଙ୍କ ପାଇଁ। ତ ବୋବାଲ ହେଇଛି ଚୁଙ୍ଗୁଡ଼ି। ଗୋଟେ ଚୁଙ୍ଗୁଡ଼ି ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ହେଇଛି, ଦେଖନ୍ତୁ। ଓହୋ, ରେଡ଼ି। ମୁଁ ଟିକେ ପାଟିରେ ପକେଇଦିଏ। ମାହୋଲ ଗରମ ପୁରା। ଚୁଲିରୁ ହାଣ୍ଡି ଓହ୍ଲା ଯାଇଛି, ହାଣ୍ଡି ବର୍ତ୍ତମାନ ଧୁଆ ହେଉଛି ଟିକେ। ତ ବର୍ତ୍ତମାନ ପୁଣି ପଡ଼ିଯାଇଛି ତେଲ। ତା ଦେହରେ ପଡ଼ିବ ଆମର ଶୁଖିଲା ଲଙ୍କା ପଡ଼ିଲା, ଆଉ ତେଜପତ୍ର ପଡ଼ିଲା, ତାପରେ ଜିରା ପଡ଼ିଲା। ତାପରେ ପଡ଼ିଲା ଆମର କଟା ହେଇକି ରଖା ହେଇଥିବା ପିଆଜ ଚାମଚଟା। ତ ବର୍ତ୍ତମାନ ପିଆଜକୁ ଟିକେ ନାଲି ହେବାକୁ ଦେବା। ତ ବର୍ତ୍ତମାନ ଆମର ଛେଚା ହେଇଥିବା ଅଦା ରସୁଣ ପଡ଼ିଗଲା। ତ ବର୍ତ୍ତମାନ ଆମର ଛେଚା ହେଇଥିବା ଅଦା ରସୁଣ ପଡ଼ିଗଲା। ପୁରା ବଢ଼ିଆ ସେ ମୁଁ ତାକୁ ଛେଚି ଦେଇଥିଲି। ଓହୋ, ଗରମ ହେଇଯାଉଛି। ପାଣି ଦେଇଦେଲେ କ'ଣ କି ଟିକେ ଜଲ୍ଦି ସିଝିଯିବ। ପାଣି ଦେଇକି ତାକୁ ଛାଡ଼ିଦେବା, ସେଠି ସିଝିଯାଉ। ତ ବର୍ତ୍ତମାନ ହଳଦୀ ପଡ଼ିବ ଏଠିକି। ଆଉ ଟିକେ ନଜର ମାରିଦେଉଛି। ଆଉ ବର୍ତ୍ତମାନ ଆମର ପଡ଼ିଗଲା ହଳଦୀ। ତାପରେ ଆମର ପଡ଼ିବ ଲଙ୍କାଗୁଣ୍ଡ। ଇଏ ଶୁଖିଲା ଲଙ୍କା ପଡ଼ିଛି ନା। ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ହବନି, ଡାଲମା ହବ। ହଉ, ଠିକ୍ ଅଛି। ପଡ଼ିଗଲା ଲଙ୍କାଗୁଣ୍ଡ। ତାକୁ ପୁରା ବଢ଼ିଆ ସେ ଦେବା ଟୋଣ୍ଟି। ତ ବର୍ତ୍ତମାନ ପଡ଼ିଲା ଲୁଣ। ପୁରା ଲୁଣଟା ପୁରା ଡାଲମାକୁ ଅନେଇକି ଲୁଣ ଆମର ପଡ଼ିଗଲା। ଓହୋ, ପବନ ଯେଉଁ ଭଳିଆ ହେଉଛି ଆଉ ଏଇ ନିଆଁ ଯେଉଁ ଭଳିଆ ଜଳୁଛି, ଅଲଗା ପ୍ରକାର ମସଲା ଦେଖିପାରୁଥିବେ। ମସଲା, ଡାଲମା ମସଲା ରେଡ଼ି। ଏଇ ହେଇ ହେଇ, ନିଆଁ ଖାଲି ଉଠୁ। ତ ବର୍ତ୍ତମାନ ପଡ଼ିଗଲା ଧନିଆ।
କାଲି ଯୋଉ ଆଜି 25 ତାରିଖ ଭିତରେ ପକେଇବା।
ତ ବର୍ତ୍ତମାନ ପଡ଼ିଲା ଆମର ଧନିଆ।
ନାଗିଲେ କ'ଣ ଅସୁବିଧା ହଉଛି?
ଏବେ ପଡ଼ିବ ଜିରା। ଜିରା ପଡ଼ିଗଲା। ଓ, ବଢ଼ିଆ ସେ ତାକୁ ମିକ୍ସ କରିଦେବା। ତ ବର୍ତ୍ତମାନ ଆମର ପଡ଼ିଲା ମୁଣ୍ଡ, ମାଛ ମୁଣ୍ଡ କଞ୍ଚା ପଡ଼ିଲା, କଞ୍ଚା ମାଛ ମୁଣ୍ଡ ପଡ଼ିଲା। ଦେଖ, ପୁରା କଞ୍ଚା ମାଛ ମୁଣ୍ଡଟା ପଡ଼ିଲା। ଏବେ କଷା ହେବ ମୁଣ୍ଡ ପୁରା ଫିଟିବା ପର୍ଯ୍ୟନ୍ତ। ଆଉ ଟିକେ ଯାଉ, ମୁଣ୍ଡଟା ଫିଟିବ। ତ ପୁରା ସ୍ପେଶାଲ ଆଜି ବନା ହେଉଛି। ତ ଆପଣମାନେ ଯଦି କେବେ କଞ୍ଚା ମାଛ ରୋଷେଇ କରିଛନ୍ତି ଏଇ ଟାଇପ୍ରେ, ମାନେ ଆମର ଡାଲମା ମସଲା କଷା ସରିଲା ପରେ କଞ୍ଚା ପଡ଼ିବ ମୁଣ୍ଡ, ମାଛ ବି ଆପଣ ପକେଇକି କରିପାରିବେ। ଆମ ପାଖରେ ମୁଣ୍ଡ ଥିଲା, ଚିଙ୍ଗୁଡ଼ି ଅଛି, ଭାଜି ଦେଇଛୁ ଚିଙ୍ଗୁଡ଼ି, ସେ ବି ପଡ଼ିବ, କିନ୍ତୁ ଟିକେ ଲେଟ୍ରେ ପଡ଼ିବ ସିଏ। ମୁଣ୍ଡକୁ ପୁରା ଆରାମ ବଢ଼ିଆ ସେ ଭାଙ୍ଗିଦେବା। ପୁରା କଞ୍ଚା ଥିଲା, ଭାଙ୍ଗୁନଥିଲା, ଏବେ ଟିକେ ଇଏ ହେଇକି ଭାଙ୍ଗିଲାଣି ଆରାମସେ। କେତେ ବଡ଼ ବଡ଼ ମୁଣ୍ଡ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମର କଟା ହେଇଥିବା ପରିବା ପଡ଼ିଲା, ବଡ଼ ଆଳୁ, ସାରୁ ଆଉ କଖାରୁ ଆଳୁ ପଡ଼ିଗଲା। ତାକୁ ବଢ଼ିଆ ସେ କଷିଦେବା ଆରାମସେ। ଆଉ ମାଛ ବି ପଛରେ ଆଉ ଏକ୍ସଟ୍ରା କିଲେ ଆଇଲା, କଞ୍ଚା ମାଛ ପଡ଼ୁଛି ଏବେ। ଓହୋ ଓହୋ, ହଁ ମୋ ହାତ କାଟୁଛି ବା। ତ ବର୍ତ୍ତମାନ ଆମର ଗୋଟା ବିଲାତି ପୁରା ପଡ଼ିଗଲା ଦୁଇଟା। ଆରାମସେ ଘାଣ୍ଟି ଦିଅ ତାକୁ ବଢ଼ିଆ ସେ। ଘାଣ୍ଟି ଘାଣ୍ଟି ମୋ ହାତ ପୁରା ଏଇଟା କଟିଗଲାଣି। ବଢ଼ିଆ ସେ ଘାଣ୍ଟି ଦିଅ, ବିଲାତି ତା ଭିତରେ ଆରାମସେ ଫିଟିଯିବ ଗରମରେ।
ହଁ, ପଇସା।
ବର୍ତ୍ତମାନ ଆମର ପୁଣି ପରିବା କିଛି ପଡ଼ିଲା। ଦୁଇଟା ଜରିରେ ପରିବା ରଖା ହେଇଥିଲା, ପରିବା ପଡ଼ିଲା। ବଢ଼ିଆ ସେ ତାକୁ ପୁରା କଷିଦେବା। ପରିବା ଟିକେ ନ ପଡ଼ିଲେ ମଜା ନାହିଁ। ଘାଣ୍ଟି ପାରିବନି ସେଇ ତ।
ହଁ।
ତ ପୁରା ବଢ଼ିଆ ଦେଖାଯାଉଛି। ଧୀରେ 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 କଷା ଚାଲିଛି, କାରଣ ହାଣ୍ଡି ଯେଉଁ ଯେଡ଼େ ବଡ଼, ତାଠୁ ଅଧିକା ହେଇଗଲାଣି ଆମର ଜିନିଷପତ୍ର ସବୁ। ପରିବା, ମାଛ ଖାଲି ହେଇଗଲାଣି 2 2 4, 4.5 କିଲୋ ମାଛ, ପରିବା ଫରିବା ମିଶେଇଲେ ସିଏ ଆଉ 2.5 କିଲୋ ଭଳିଆ ହେଇଯିବ। ଟୋଟାଲି 5 କିଲୋ ପରେ ହେଲାଣି, 6 କିଲୋ ପାଖାପାଖି। ତ ଚାଲୁ, ରେଡ଼ି ହଉ। ତ ସେଇଆ ତ ବାଡ଼ିଆ ଡାଲମା ହବା ପାଇଁ ବନା ହଉଛି ପୁରା ସ୍ପେଶାଲ। ପୁରା ବୋବାଲ ଦେଖାଯାଉଛି ଡାଲି। ଆଉ ଟିକେ ପାଣି ଦେଇ ଦେଇ ଘାଣ୍ଟି ଦିଅ, ତାପରେ ଡାଲି ପକେଇଦେବା ଆମର। ତ ବର୍ତ୍ତମାନ ଆମର ଡାଲି ପଡ଼ିଗଲା। ରହିଯା ରହିଯା ନା। ତ ବର୍ତ୍ତମାନ ଆମର ଡାଲି ପଡ଼ିଗଲା, ତାକୁ ବଢ଼ିଆ ସେ ପୁରା ମିଶେଇକି କଷିଦେବା 2 ମିନିଟ୍ ଯାଏ। ବଢ଼ିଆ ସେ ପୁରା ଡାଲି ପକେଇକି କଷିଦେବା। ଓହୋ, ଗରମକୁ ଚୁଲିର ଧାସ ଆହୁରି ଗରମ ଲାଗୁଛି। ତଳଟା ଘାଣ୍ଟି ଦେଲ।
ହାତ କଣ ହେଇଯାଉଛି ବା।
କେତେ ସେଇ ମଝିଟା ଖାଲି, ଆଉ କିଛି ଦରକାର ନାହିଁ।
ତ ବର୍ତ୍ତମାନ ଦିଆ ହେଇଗଲା ଆମର ପାଣି। ତ ପାଣି ପୁରା ଫୁଲ୍ ଦିଆ ହେଇଯାଇଛି। ହଉନି, ମୋ ହାତ ଖଣ୍ଡିଆ ହେଇଯାଇଛି ବା।
ପୁରା ତଳୁ ତଳୁ, ସେ ମଝିଟା ଖାଲି।
ପାଣି ଦିଆ ସରିଲା ପରେ ଡାଲି ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା।
ମସଲା ଡାଲି ଫାଲି ସବୁ।
ସିଏ ଛାଡ଼ିଯିବନି ଏବେ।
ବାମ୍ଫରେ ଫୁଟିବ ଯେତେବେଳେ ସବୁ ଟାଣି ନେବ ତଳକୁ, ଆଉ ତଳ ଉପର ତଳ ଉପର ଫୁଟାରେ ହେଇଯିବ ଆଉ।
ତ ପାଣି ଦିଆ ହେଇଗଲା, ବର୍ତ୍ତମାନ ତାକୁ ବଢ଼ିଆ ସେ ବସେଇଦେବା ଯେପର୍ଯ୍ୟନ୍ତ ଡାଲି ଆରାମସେ ନ ସିଝିଛି। ଆଉ ଟିକେ ପାଣି ପୁରା ହାଣ୍ଡି ଫୁଲ୍ ହବ ଆଜି, କାରଣ ଏତେ ଜିନିଷ ପଡ଼ିଲାଣି। ଆହୁରି ବାଇଗଣ ଅଛି ପଡ଼ିବା ପାଇଁ, ଆହୁରି ଚିଙ୍ଗୁଡ଼ି ଅଛି ଯୋଉଟାକି ଲାଷ୍ଟକୁ ପଡ଼ିବ। ହଁ, ବାଇଗଣ ଅଛି ବା।
ଚିଙ୍ଗୁଡ଼ି ଅଛି, ବାଇଗଣ।
ବାଇଗଣ ଅଛି, ଚିଙ୍ଗୁଡ଼ି ଅଛି 2 କିଲି। ସିଏ ଫୁଟୁ ଫୁଟୁ ଛାଡ଼ିଦେବା ତାକୁ 2 ମିନିଟ୍।
ଘୋରେଇ ଦେବା, ଆଉ ଘାଣ୍ଟିଆ ନାହିଁ।
ତ ବର୍ତ୍ତମାନ ହାଣ୍ଡିରେ ପୁରା ଫୁଲ୍ ହେଇଗଲା ବୋଲି ଯୋଉଟା ଛୋଟ ଡିସ୍ ଆଇଲା।
ଉଠି ଯା।
ଉଠି ଯାଅ। ବର୍ତ୍ତମାନ ଡିସ୍କୁ ଗଲା ସବୁ ଯାକ। ତା ଦେ, ତା ଦେ, ତା ଦେ, ବାହାର କର, ତା ଦେ।
ଟିକେ ଏଇପଟେ ଧ, ଏଇପଟେ ଧ ହାଣ୍ଡିଟା।
ତାତି ଯାଉଥିବ ରେ।
କେତେ ସୁନ୍ଦର ଜିନିଷ ଅଛି।
ଏତେ ସୁନ୍ଦର ଡିସ୍ ଥାଉ ତ ଆମେ ଏତେ ହଇରାଣ ହଉଛେ। ତ ଗୋଟେ ହାଣ୍ଡିରେ କେତେ ସାରା ଜିନିଷ ଥିଲା, ଗୋଟେ ଡିସ୍ ଫୁଲ୍ ହେଇଗଲା। ତ ବସିଗଲା ଆମର ଡିସ୍। ଅଣେଇକି ଟିକେ ରହିଛି ନା। ତ ଫାଇନାଲି ଆମର ଡିସ୍ରେ ବସିଗଲା ସବୁ ଜିନିଷ। ବର୍ତ୍ତମାନ ପଡ଼ିବ ଆମର ବାଇଗଣ, ବାଇଗଣ ପରେ ପଡ଼ିବ ଚିଙ୍ଗୁଡ଼ି, ଗରମ ଗରମ ଚିଙ୍ଗୁଡ଼ି ହବନି ତ। ଆଉ ତ ବର୍ତ୍ତମାନ ଆମର ବାଇଗଣ ପଡ଼ିଯାଇଛି, ଦେଖିପାରୁଥିବେ ପୁରା ବଢ଼ିଆ ସେ ଫୁଟୁଛି। ଓ, ପୁରା ବଢ଼ିଆ ସେ ଫୁଟୁଛି। ଆଉ ଡାଲମାଟା ପୁରା ଆଜି ବାଡ଼ିଆ ଡାଲମା ହେବ, ପୁରା ସ୍ପେଶାଲ ଡାଲମା, ପୁରା ଦେଶୀ ଷ୍ଟାଇଲରେ ବାଡ଼ିଆ ଡାଲମା ହେଉଛି ଆମର, ପୁରା ଦେଶୀ ଷ୍ଟାଇଲରେ ବାଡ଼ିଆ ଡାଲମା। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ଧୂଆଁ ପୁରା ବାହାରୁଛି, ଅଲଗା ପ୍ରକାର ଦେଖାଯାଉଛି। ବାଗେଇ ଖସିଯିବ, ହଲୁଛି ଏଇଟା ଲାଗିଛି ତଳେ।
ପାଣି ଦବା ଆଉ।
ହୁଁ। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ପଡ଼ିବ, ପୁରା ଛିଞ୍ଚିକି ସବୁଆଡ଼େ ପକା ବଢ଼ିଆ ସେ। ଆମର ଭଜା ହେଇଥିବା ଚୁଙ୍ଗୁଡ଼ି ପଡ଼ିଗଲା।
ମଝିଟା ଘାଣ୍ଟି ଛାଡ଼ିଦିଅ, ସାଇଡ୍ ବୁଲେଇ।
ସାଇଡ଼୍ ବୁଲାନା, ଖାଲି ମଝିଟା ଘାଣ୍ଟି ଦେ, ଛାଡ଼ିଦେ।
ପାଣି ଦବା ନାହିଁ ଆଉ।
ଆଉ ଟିକେ ଯାଉ, ଟିକେ ଯାଉ। ସିଏ ସବୁ କୁଆ ହେଇଯାଇଛି।
କୁଆ ଖାଇ ନଈ ଚିଙ୍ଗୁଡ଼ି।
ମଲା ଚୁଙ୍ଗୁଡ଼ି ବି ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଡାଲମା ପୁରା ପୁରା ମହୁମରା ଡାଲମା ହେଇଗଲାଣି, ପୁରା ମହୁ, ଟୋଟାଲି ପାଣି ନାହିଁ, ପୁରା ବାଡ଼ିଆ ଡାଲମା, ସ୍ପେଶାଲ ବାଡ଼ିଆ ଡାଲମା ଅଛି। ଅଳ୍ପ ଟିକେ ପାଣି ଦିଅ ତା ଦେହରେ, ପାଣି ଦେଇଦିଅ ଅଧା ଦିଦି। ବର୍ତ୍ତମାନ ପାଣି ଦେଇଦେବା, ପାଣି ଦେଇଦେବା, କାରଣ ପୁରା କାଠୁଆ ଅଛି ଡାଲମାଟା।
ଆରେ, ଏତେ କାହିଁ ପାଣି ଦବୁ?
ଡାଲି ଫିଟିଲାଣି।
ଡାଲି ଆଉ ଟିକେ ଫିଟିବ।
ବଢି ଅଛି ବା।
ବଢ଼ି ପୁଣି ପଡ଼ିବ ନା? ଆଉ ଦିଅ, ଆଉ ଦିଅ ମ। ପାଣି ଆଉ ଦିଅ, ପାଣି ଆଉ ଦିଅ।
ସନ୍ତୁଳା କରି ଦବ ନା କଣ ଡାଲମା କରି ଖାଇବୁ, ଗୋଳେଇ ଖାଇବୁ ଏଠି?
ଘାଣ୍ଟ ନାହିଁ, ଏ ଟୋକା, ଘାଣ୍ଟ ନାହିଁ, ପାଣି ଦିଅ, ଆଉ ଦିଅ।
ପାଣି ଦିଅ, ପାଣି ଦିଅ।
ପାଣି ଆଉ ଦିଅ।
ଆହୁରି ପାଣି ଆଣି ଦିଅ, ଆହୁରି ଗୋଟେ ଅଧା ବୋତଲ ଦିଅ।
ଆଉ ଗୋଟେ।
ପାଣି ଦେଇକି ତାକୁ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ଫୁଟି ଯାଇଛି, ପାଣି ଦିଆଯାଇଥିଲା, ତ ତା ଦେହରେ ଆମର ମାରିଦେବା ମଟନ ମସଲା ଆଉ ଚିକେନ ମସଲା।
ମୁଢ଼ି ଘାଣ୍ଟ ଆଉ କ୍ଷୀରି ଆଣିଛି।
ତ ମଟନ ସବୁ ଯାକ ପକା, ମଟନ ମସଲା ସବୁ ଯାକ ପୁରା ଚିପି ଚିପି ପକା। ତ ବର୍ତ୍ତମାନ ଆମର ପଡ଼ିଲା ମଟନ ମସଲା। ଓ, ପୁରା ବୋବାଲ ଦେଖାଯାଉଛି। ସବୁ ଯା, ସବୁ ଯା ପକା ଛିଞ୍ଚିକି। ଆହୁରି ଅଛି, ପକା, ଚିପି ଦଉନୁ, ଡବାକୁ ଚିପି ଦେ, ବାହାରିଯିବ। ତ ପଡ଼ିଗଲା ବର୍ତ୍ତମାନ ମଟନ ମସଲା। ତ ବର୍ତ୍ତମାନ ମଟନ ପରେ ପଡ଼ିବ ଚିକେନ ମସଲା। ସବୁ ଯାକ ପକେଇଦେ। ତ ପଡ଼ିଗଲା ଆମର ଚିକେନ ମସଲା।
ମସଲା କଷିଲା ବେଳକୁ ଚିକେନ ମସଲା ପଡ଼ିଲା, ପୁରା ଫେଣି ଡାଲମା ଫୁଟିଲା।
ନା ନା, ପଡ଼ିନଥିଲା।
ପଡ଼ିନଥିଲା?
ଟୋଟାଲ ଏବେ ପଡ଼ିଲା ସବୁ।
ସେଥିରେ କ'ଣ କୋଉ ମସଲା ପଡ଼ିଥିଲା?
ସେଥିରେ ଧନିଆ ଜିରା, ଖାଲି ଧନିଆ ଜିରା, ଲଙ୍କାଗୁଣ୍ଡ, ହଳଦୀ। ଘାଣ୍ଟି ଦେ।
ବାସ୍ନା।
ଘାଣ୍ଟି ଦେଇ ଥରେ ଛାଡ଼ିଦେ।
ବାସ୍ନା।
ସବୁ ତ ବୋବାଲ ଦେଖାଯାଉଛି ମାହୋଲଟା ପୁରା। ହଁ, ଯାଉଛି।
ପାଣିଟା ଜଲ୍ଦି ମନଥାନ୍ତା।
ଇଏ ମସଲା ହଉଛି ଗୋଟାଏ ଇଏ।
ହଁ।
ନା ନାଇଁ।
ଗୋଡ଼ ଖୋଲ।
ଓହୋ, ରୁହ, ମୁଁ ଗୋଟା କାଟି। ଡାଲମା ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଛି, ବାସ୍ନା ବି ବଢ଼ିଆ ହେଲାଣି। ଖାଲି ଟେଷ୍ଟ କରିକି ହେଇସାରିଲା ପରେ ଟେଷ୍ଟ କରିକି କୁହାଯିବ କେମିତି ଲାଗୁଛି।
ଦରକାର ପଡ଼ିଲେ ଆସିବ କହି।
ଦରକାର ପଡ଼ିଲେ ଆସିବ, ଟିକେ ଟେଷ୍ଟ କରିଦେଇଯିବ। ଆଉ ଯାହାର ଦରକାର ହେବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଯାଇ ଘରେ। ଚାଲ, ଡାଲମା ହେବା ଯାଏଁ ଅପେକ୍ଷା କରିବା। ତ ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ବଢ଼ି, ଯେଉଁ ବଢ଼ିକି ଆମେ ଷ୍ଟାର୍ଟିଂରୁ ଭାଜି ଦେଇଥିଲୁ, ତାକୁ ଏବେ ପକେଇଦେବା। ତ ପଡ଼ିଗଲା ବଢ଼ି ଆଉ ପତ୍ର ବଢ଼ି ପୁରା ଇଏ ହେଇଯାଇଥିଲା ପା। ତ ବାସ୍ନା ପୁରା ବୋବାଲ ଆସୁଛି ଡାଲମାର। ଇଏ ହେଉଛି ପୁରା ସ୍ପେଶାଲ ଦେଶୀ ବାଡ଼ିଆ ଡାଲମା, ଯେଉଁଟାକି କଞ୍ଚା ମୁଣ୍ଡ ପଡ଼ିଲା ଆଉ ଚିଙ୍ଗୁଡ଼ି ଟିକେ ଭଲସେ ଭଜା ହେଇଯାଇଥିଲା। ବଢ଼ିଆ ସେ ଡାଲମା ଆମର ଫୁଟି ଯାଇଛି। ତ ଫାଇନାଲି ଆମର ଡାଲମା ହେଇକି ପୁରା ରେଡ଼ି, ବସ୍ ଖାଲି ବଢ଼ା ହବ ଆଉ ଖାଇବେ ଲୋକ। ଡାଲମାଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ।
ଚୁଙ୍ଗୁଡ଼ି ଭାସୁଛି।
ଚୁଙ୍ଗୁଡ଼ି ପୁରା ଜିଅନ୍ତା ଚୁଙ୍ଗୁଡ଼ି ଇଏ। ତ ଜିଅନ୍ତା ଚୁଙ୍ଗୁଡ଼ି, କୁଆଖାଇ ଚୁଙ୍ଗୁଡ଼ି ଆଉ କୁଆଖାଇ ନଈ ମାଛ ମୁଣ୍ଡରେ ହେଇଛି ଡାଲମା। ପୁରା ଗୁଣ୍ଡ ଗୁଣ୍ଡ ହେଇ ପିଆଜ, କାକୁଡ଼ି ଆଉ ବିଲାତି କଟା ସାରିଛି। ତ ତା ଦେହରେ ଅଳ୍ପ ଟିକେ ଦହି ପଡ଼ିବ। ଦହି ପକେଇଦେବା, ତାପରେ ପାଣିଟା ଦେଇଦେବା, ବୋବାଲ ଲାଗିବ। ଆଉ ଗୋଟେ ପିଆଜ କାଟିଦେ, ପିଆଜଟା ପୁରା ବଢ଼ିଆ ଲାଗିବ। ସିଲଭରଟା ଆଉ ସେଇଟା ମିଶେଇକି ସବୁ ଜାଣି ଆସ। ତ ବର୍ତ୍ତମାନ ପଡ଼ିଲା ଆମର ଜିରା ଲଙ୍କା ଗୁଣ୍ଡ, ଯେଉଁଟା ବଢ଼ିଆ ଆରାମସେ ହାତରେ ବଢ଼ିଆ ସେ ପୁରା ଗୋଳେଇ ଦିଅ। ସେତିକି ବେଶୀ ରାଗ କରନା, ଥାଉ ଥାଉ। ରେଡ଼ି ପୁରା। ଓହୋ, ପୁରା ଭଲେଇ ଭଲେଇ ପୁରା ତଳୁ ଘାଣ୍ଟ, ତଳୁ ଘାଣ୍ଟ। ଏକର ଅଛି। ହଁ, ଲୁଣ ପଡ଼ିଛି, ଲୁଣ ପଡ଼ିଛି। ଏ ସାଇଡ଼ଟା, ହଁ, ସେ ସାଇଡ଼ଟା ଘାଣ୍ଟ ଦେ। ଆଉ ଟିକେ ରାଗ ପଡ଼ିଲା, ରାଗ ହବନି ବୋଲି। ଓହୋ, ଯାହା କହ ଚାଙ୍ଗା ଲାଗିବ। ହଁ, ରେଡ଼ି, ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ତ ଫାଇନାଲି ସମସ୍ତେ ଶାନ୍ତିରେ ଖାଇଲେ।
ଡାଲମାଟା ବଢ଼ିଆ ହେଇଛି, ଲାଇକ୍ ଇଟ୍।
ତ ପୁରା ଦି ଦି ଥର ଖାଇକି ଡାଲମା ସଫା କରିସାରିଲେଣି।
ଚୁଙ୍ଗୁଡ଼ି।
ଦେଖୁଛନ୍ତି, ଚିଙ୍ଗୁଡ଼ି କଣ୍ଟା ଆଉ ମାଛ କଣ୍ଟା ପଡ଼ିଛି।
ମସ୍ତ ହେଇଛି ଡାଲମାଟା।
ଡାଲମାଟା କେମିତି ଲାଗିଲା?
ବଢ଼ିଆ ହେଇଛି ଡାଲମାଟା।
ନାଇଁ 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 ନାଇଁ, ସତରେ କୁହ।
ସତ, ଡାଲମା ଭଲ ହେଇଛି।
ମାନେ ଭିଡ଼ିଓ ହଉଛି ବୋଲି ହଁ ନାହିଁ, ଭଲ ହେଲେ ଭଲ, ଭଲ ନହେଲେ ନାହିଁ।
ବହୁତ ଟେଷ୍ଟି ହେଇଛି।
ସତରେ ଟେଷ୍ଟି ହେଇଛି ତାହେଲେ?
ବହୁତ ଟେଷ୍ଟି ହେଇଛି ମାଛ ଡାଲମା। ମଟନ ଆଗରେ ଥୋଇଲେ ବି ଆମେ ଆଡ଼େଇ ଦଉ ମାଛ ଡାଲମା। ଚିଙ୍ଗୁଡ଼ି ମାଛ ସଫିସିଏଣ୍ଟ ପଡ଼ିଛି, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ସଫିସିଏଣ୍ଟ। ଏମିତି ଡାଲମା ଫାଇଭ୍ ଷ୍ଟାର ହୋଟେଲରେ ବି ମିଳିବନି।
ହଁ, ଏଇଟା ତ କେବେ ବି ମିଳିବନି ଫାଇଭ୍ ଷ୍ଟାର ହୋଟେଲରେ, ମିଳିଲେ ବି ସେ ବନେଇ ପାରିବେନି।
ବନେଇ ପାରିବେନି, କାହିଁକିନା ଇଏ ହେଉଛି ଆମର
ଗାଉଁଲି ଷ୍ଟାଇଲ ଆଉ ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲ।
ତ ଆଉ ତା ଖାସ କରିବା ନାଁଟା କ'ଣ ଦବା, କୋଉ ଡାଲମା?
ପରମ୍ପରା ଆମର। ଏଇଟା ଆମର ମାଛ ଡାଲମା ଆମେ କୁହନ୍ତୁ।
ବାଡ଼ିଆ।
ଆପଣ ବାଡ଼ିଆ ଡାଲମା କହିଲେ ତ ସାଦା ଡାଲମା ହେଇଯିବ, କିନ୍ତୁ ଚୁଙ୍ଗୁଡ଼ି ଘାଣ୍ଟ କହିଲେ ଚଳିବ।
ରେଡ଼ି ପୁରା। ତାହେଲେ ଆମେ ଅବିକା ଖାଇବା, ଭୋକ ଲାଗିଲାଣି। ଓହୋ, ଚୁଙ୍ଗୁଡ଼ି ଦେରେ ଚୁଙ୍ଗୁଡ଼ି। ତ ଫାଇନାଲି ଆମର ବଢ଼ା ହେଇଗଲା। ଆରେ ଚୁଙ୍ଗୁଡ଼ି କାହିଁ? ମୋ ପାଖକୁ କ'ଣ ଫାଳେ ଗୋଟେ ଚୁଙ୍ଗୁଡ଼ି ହେଇଛି, ପହଁରିକି ପଳେଇଲେ। ତ ଫାଇନାଲି ଦେଖନ୍ତୁ, ଇଏ ହେଉଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଯାଇ ପୁରା ବଢ଼ିଆ ସେ ଫିଟି ଯାଇଥିଲା। ସବୁ ପରିବା ପଡ଼ିଛି। ଏଇଟା ବଡ଼ ଆଳୁ, ଆଳୁ ଆଉ କଖାରୁ ମଖାରୁ ସବୁ ମିଶି ଯାଇଛି। ଏଇଠି ଅଛି ଗାଜର। ତ ଇଏ ହେଉଛି ସାଲାଡ଼, ପୁରା ସ୍ପେଶାଲ ବନା ହେଇଥିବ ବଢ଼ିଆ ସେ। ଚାଲନ୍ତୁ ଖାଇବା ଆଉ ଆପଣଙ୍କୁ ବତେଇବା ଟେଷ୍ଟଟା କେଉଁ ଭଳିଆ ହେଇଛି। ଚାଲନ୍ତୁ, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଖାଲି ଦରକାର ଚୁଙ୍ଗୁଡ଼ି। ଏ ହେ, ଏଇଠି ଗୋଟେ ବାଲା ଛୁଆ ଚୁଙ୍ଗୁଡ଼ିଟା ଅଛି ଆଉ ଜାଣିକି ଅଲଣା ରଖା ହେଇଛି। ରେଡ଼ି। ବୋବାଲ ଲାଗୁଛି। ପୁରା ଚୁଙ୍ଗୁଡ଼ି ସାଲାଡ଼ଟା ସବୁଠୁ ବଢ଼ିଆ। ମୋତେ ଏ ଯେଉଁ ଦହିଟା ଆଥିରେ ଏମିତି ଗୋଳେଇ ଖାଇବା ବଢ଼ିଆ ଲାଗେ। ଓହୋ।
ମଜା ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମ ଖାଇବା ସରିଗଲା ଆଉ ଖାଇବାଟା ପୁରା ଟେଷ୍ଟି ହେଇଥିଲା। ଆପଣମାନେ ଦେଖିଲେ ଯେମିତି ଗାଁ ଆଉ ଘରମାନଙ୍କରେ ଯେଉଁ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକାଇ ଯେଉଁ ଡାଲମାଟା କରନ୍ତି, ପୁରା ସେଇ ଟାଇପ୍ର ପୁରା ବଢ଼ିଆ ବାଡ଼ିଆ ଡାଲମା ଟାଇପ୍ର ହେଇଥିଲା। ତ ଆପଣମାନେ ଯଦି କେବେ ସୁଯୋଗ ପାଉଛନ୍ତି, ତ ଏଇଭଳିଆ ଡାଲମା ଘରେ କରନ୍ତୁ ଆଉ ଟ୍ରାଏ କରନ୍ତୁ କେଉଁ ଭଳିଆ ଲାଗୁଛି, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗୁଛି। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ସେ ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ ଜମା ଭୁଲିବେନି, କାରଣ ଅପଲୋଡ଼ କରୁଥିବି ଆପଣମାନଙ୍କ ପାଖକୁ ସବୁବେଳେ ବି ନୋଟିଫିକେସନ୍ ପଳାଇବ। ତ ମୁଁ ଏବେ ରହୁଛି, ଦେଖା ହେବି ଆର ଭିଡ଼ିଓରେ। ଟାଟା।